ଆଜି ସମଗ୍ର ବିଶ୍ୱରେ ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। ଏଥିରେ ଉମରକୋଟ ସହରର ନୂତନ ବସଷ୍ଟାଣ୍ଡ ପରିସରରେ ଥିବା ଉଦ୍ୟାନକୁ ବିଗତ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିବା ବେଳେ ଆଜି ଏହାକୁ ପ୍ରଶାସନ ତରଫରୁ ଖୋଲାଯାଇ ସ୍ୱଚ୍ଛ ଭାରତର ଶୁଭାରମ୍ଭ କରି ସଫେଇ କରାଯାଇଥିଲା ଏବଂ ଉମରକୋଟ ପୌର ପରିଷଦ ପରିସରରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିସହିତ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ ଉମରକୋଟ ସହରବାସୀଙ୍କୁ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ଏବଂ ନିଜ ଅଞ୍ଚଳରେ ଥିବା ଅଳିଆ ଆବର୍ଜନାକୁ ଗାଡ଼ିରେ ପକାଇବା ପାଇଁ ଅନୁରୋଧ କରିଥିଲେ। ତା ସହିତ ଆଗାମୀ ଦିନରେ ଉଦ୍ୟାନଟିକୁ ପରିଷ୍କାର କରି ସର୍ବସାଧାରଣଙ୍କ ପାଇଁ ଖୋଲାଯିବ ବୋଲି ଉପାଧ୍ୟକ୍ଷ ସୁଧାଂଶୁ ଦାସ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉମରକୋଟ ପୌର ପରିଷଦର ପୌରାଧ୍ୟକ୍ଷ ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, ସମସ୍ତ 13 ଗୋଟି ୱାର୍ଡର କାଉନସିଲର ଏବଂ ସମସ୍ତ ପୌର ପରିଷଦର କର୍ମଚାରୀ ସହ ସଫେଇ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ସଫେଇ କାର୍ଯ୍ୟ କରିଥିଲେ।
ଆଜି ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ଏହି ପରିପ୍ରେକ୍ଷୀରେ ମୁଁ ଉମରକୋଟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏହା ସହିତ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ପରିବେଶକୁ ସଫାସୁତୁରା ରଖିବା ସହିତ ପ୍ରତ୍ୟେକ ବ୍ୟକ୍ତି ଆମେ ଯଦି ଗଛ ଲଗାଇବା, ନିଶ୍ଚିତ ଭାବରେ ଆମ ପରିବେଶ ସୁନ୍ଦର ସବୁଜ ରହିବ ଏବଂ ସମସ୍ତଙ୍କୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଅନୁରୋଧ କରୁଛି ଏବଂ ଯେଉଁ ବର୍ଜ୍ୟବସ୍ତୁ ରହିଛି, ନାଲରେ କିମ୍ବା ଜଳାଶୟରେ ନ ଫୋପାଡ଼ି ତାକୁ ଠିକ୍ ତାକୁ ଆମେ କଚଡ଼ା ଗାଡ଼ିରେ ଦେଲେ ଆମେ ତାକୁ ଠିକ୍ ଭାବରେ ତାକୁ ବିନିଯୋଗ କରିବୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ବର୍ଷ ଧରିକି ଆମର ଯେଉଁ ପାର୍କ କରୋନା ପାଇଁ ବନ୍ଦ ଥିଲା, ତାକୁ ଆଜି ସଫାସୁତୁରା କରିବା କାର୍ଯ୍ୟ ଆମେ ଆରମ୍ଭ କରିଛୁ ଏବଂ ଆଜି ଏହି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ଅଫିସରେ ଆମେ ବୃକ୍ଷରୋପଣ କରିବା ପାଇଁ କାର୍ଯ୍ୟକ୍ରମ ରହିଛି।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମୁଁ ଉମରକୋଟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେହେତୁ ଆଜି ନୂଆ ବସଷ୍ଟାଣ୍ଡ ଶିଶୁ ଉଦ୍ୟାନଠାରେ ସଫା କରାଗଲା, ତ ଆମେ ମ୍ୟୁନିସିପାଲିଟି ଏବେ ଯାଇକି ଏବେ ବୃକ୍ଷରୋପଣ କରିବୁ। ତ ଉମରକୋଟବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯେହେତୁ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ସଫାସୁତୁରା ରଖନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଆଜି ବିଶ୍ୱ ପରିବେଶ ଦିବସ। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ ଆମ ସମସ୍ତ କାଉନସିଲର, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ମୁଁ ଏବଂ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ସମସ୍ତେ ମିଶି ବିଶ୍ୱ ପରିବେଶ ଦିବସକୁ ସଫଳମଣ୍ଡିତ କରିବା ପାଇଁ ଆମେ ପ୍ରଥମେ ଏଇ ପାର୍କଟିକୁ ସଫା କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏହାପରେ ଆମେ ଆମର ଯେଉଁ କଲ୍ୟାଣ ମଣ୍ଡପ ଅଛି, ତାକୁ ଆମେ ଯୋଜନା ଗଛ ଫଛ ଲଗାଇବୁ। ଆମର ଏତିକି ଆଜି ପାଇଁ ନାଇଁ, ପିଲାଙ୍କ ଖୁସି ଖବର ଶୀଘ୍ର ହେବ। ଆମେ ଏଇ ପାର୍କ ତ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ଆମ କାଉନସିଲ୍ ଏବେ ନୂଆରେ ହେଇଛି। ଆମେ ଯଥାଶୀଘ୍ର ଏଇ ପାର୍କଟା କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଯୋଜନା ରଖିଛୁ।